ଆଜି ଘରେ ନୁହେଁ, ହୋଟେଲରେ ବନିଛି ମଟର ପନିର। ବହୁତ ଟେଷ୍ଟି ଆଉ ୟାକୁ ବନେଇବା ବହୁତ ସହଜ। ଆପଣ ଏଇ ଭିଡ଼ିଓକୁ ବିନା ସ୍କିପ୍ କରି ଯଦି ଦେଖନ୍ତି ନା, ତାହେଲେ ଆପଣ ବି ବନେଇ ପାରିବେ ହୋଟେଲ ଷ୍ଟାଇଲର ମଟର ପନିର ଆପଣଙ୍କ ଘରେ, କାହିଁକିନା ମୁଁ ୟାକୁ ଆପଣଙ୍କୁ ହୋଟେଲରୁ ହିଁ ଦେଖାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଭିଡ଼ିଓକୁ ସ୍କିପ୍ ନ କରି ୱାଚ୍ କରନ୍ତୁ। ଏଠି ପ୍ରଥମେ ନିଆଯାଇଛି କଡ଼େଇରେ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ପକାଗଲା ପନିରକୁ। ପନିରକୁ ଭଲ ଭାବରେ ଡିପ୍ ଫ୍ରାଏ କରିଦେବା। ଆପଣ ଚାହିଁଲେ ପନିରକୁ ସ୍ୟାଲୋ ଫ୍ରାଏ ବି କରିପାରନ୍ତି। ତେବେ ଏଠି ଆପଣ ଦେଖିପାରୁଥିବେ, ପନିର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ତ ପନିର ସବୁକୁ ତେଲରୁ କାଢ଼ିକି ଆମେ ଗୋଟେ ବାଉଲରେ ରଖିନେବା। ତ ତାପରେ ଏବେ ପୁଣି ଥରେ ସେଇ ତେଲରେ କିଛି କ୍ୟାପ୍ସିକମ୍, କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ ଆମେ ଏଥିରେ ପକାଇ ନେବା। ତ ଏଠି କ୍ୟାପ୍ସିକମ୍କୁ ବି ଆମେ ଭଲ ଭାବରେ ଛାଣି ନେବା। ତ ବାସ୍, ବେଶୀ କଡ଼ା କରିକି ଛାଣନ୍ତୁନି, ଅଳ୍ପ ହିଁ ଛାଣନ୍ତୁ। ତ ଏଠି ଆମେ ଯେଉଁ ପନିରଟାକୁ ଫ୍ରାଏ କଲୁ, ସେଇ ପନିରରେ କିଛି ବି କୋଟିଂ କରାଯାଇ ନାହିଁ। ଏକଦମ ଅରିଜିନାଲ୍ ପନିରକୁ ଆମେ ଏଠି ଫ୍ରାଏ କରିଥିଲୁ। ତ ଏବେ ଏଠି ଆପଣ ଦେଖିପାରୁଥିବେ, ପନିର ଆଉ ତା ସହିତ କ୍ୟାପ୍ସିକମ୍ ଆମର ଫ୍ରାଏ ହେଇକି ରେଡ଼ି। ତ ଏଠି ନିଆଯାଇଛି ଅଳ୍ପ କିଛି ତେଲ ଆଉ ତାପରେ ଦିଆହେଇଯିବ ଆମର ହୋଟେଲର ମସଲାର ସିକ୍ରେଟ୍, ଯେଉଁଟାକି ବହୁତ ଟେଷ୍ଟି। ଆଉ ୟାର ସିକ୍ରେଟ୍ ଜାଣିବା ପାଇଁ ନା, ଏଇ ମସଲାରେ କ'ଣ କ'ଣ ସବୁ ଯାଇଛି, ୟାର ସିକ୍ରେଟ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫୁଲି ୱାଚ୍ କରନ୍ତୁ, କାହିଁକିନା ମୁଁ ୟାକୁ ଆପଣଙ୍କୁ ଭିଡ଼ିଓ ମଝିରେ ହିଁ କହିବି ଆଉ ୟାର ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତେବେ ଏଠି ଦିଆଯିବ କିଛି ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ନୁହେଁ, ଏଇଟା ହେଲା ନର୍ମାଲ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ଥାଏ। ବାସ୍, ସେଇ ଲଙ୍କାଗୁଣ୍ଡରୁ ଏଥିରେ ଅଳ୍ପ କିଛି ଦିଆଯାଇକି ତାପରେ ୟାକୁ ଭଲ ଭାବରେ ମିଶାଇ ଦିଆଯିବ। ଏଠି ଏଇଟା କିଛି ସମୟ ମିଶି ସାରିବା ପରେ ଦିଆହେଇଯିବ ଅଳ୍ପ ଟିକେ ଲୁଣ, ମସଲାକୁ ଶୀଘ୍ର କଷି ହେବା ପାଇଁ। ତାପରେ ଏଥିରେ ଦିଆଯିବ ଗୋଟେ ମୁଠା ଯେତିକି କସୁରୀ ମେଥି। ତ କସୁରୀ ମେଥିକୁ ପକାଇ ସାରିବା ପରେ ଭଲ ଭାବରେ ଆପଣ ୟାକୁ ଘାଣ୍ଟି ନିଅନ୍ତୁ। ତ କିଛି ସମୟ ପରେ ଆପଣ ଦେଖିବେ ଯେ ମସଲାରୁ ତେଲ ବାହାରି ଆସିଲାଣି, ମାନେ ମସଲା ଆମର ଏଠି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏଠି ମସଲାକୁ ଟିକେ ଘାଣ୍ଟି ନିଅନ୍ତୁ, ତାକି ଏ ତଳୁ ଲାଗିବନି। ତ ଏବେ ଆମେ ଏଠି କ'ଣ କରିବା? ଦେଇଦେବା ଏଥିରେ କିଛି ମସଲା। ତ ଏଇ ମସଲା, ଇଏ ହେଉଛି ପନିର ମସଲା। ଆପଣଙ୍କ ପାଖରେ ଯଦି ପନିର ମସଲା ନାହିଁ, ତେବେ ଆପଣ ଏଥିରେ ଚିକେନ୍ ମସଲାକୁ ବି ଆଡ଼୍ କରିପାରନ୍ତି। ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ତାପରେ ଏଥିରେ ଦେଇଦେବା ଫ୍ରୋଜେନ୍ ମଟର। ଆପଣ ଚାହିଁଲେ ମଟରକୁ, ଆପଣ ଯେଉଁ ମଟର ଏବେ ଶୀତଦିନେ ମାର୍କେଟରେ ମିଳୁଛି, ସେଇ ମଟର ବି ୟୁଜ୍ କରିପାରନ୍ତି। କିନ୍ତୁ ମୁଁ ଏଠି ଫ୍ରୋଜେନ୍ ମଟରକୁ ଏମାନେ ୟୁଜ୍ କରୁଛନ୍ତି, କାହିଁକିନା ତାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ ଆଉ ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ତା ସହିତ ଟିକେ ମିଠା ଥାଏ। ତ ତାପରେ ଏଠି ଦିଆଯିବ ଟମାଟୋ। ତ ଏଠି ଚାରୋଟି ଟମାଟୋକୁ ଭଲ ଭାବରେ କାଟିକି ଏଥିରେ ମିଶାଇ ଦିଆଗଲା। ତ ତାପରେ ଅଳ୍ପ ଟିକେ ପାଣିକୁ ଦିଆଯିବ ଆଉ ପାଣିକୁ ଦିଆ ହେଇସାରିବା ପରେ ମସଲାକୁ ପାଣି ସହିତ ଭଲ ଭାବରେ ମିଶାଇ ଦିଆଯିବ। ଆଉ ତାପରେ ଏଥିରେ ଦିଆଗଲା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦିଆ ହେଇସାରିବା ପରେ ଭଲ ଭାବରେ ମିଶାଇ ନେଲେ। ତାପରେ ଏଥିରେ ସ୍ୱାଦ ଅନୁସାରେ ହେଙ୍ଗୁ ଦେବା। ତ ଅଳ୍ପ ଟିକେ ଏଥିରେ ହେଙ୍ଗୁ ଯିବ, ତାକି ଏହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଖାସ କରି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହେଙ୍ଗୁ ତ ସବୁଥିରେ ୟୁଜ୍ ହେଇଥାଏ। ଠିକ୍ ସେମିତି ଆମର ହୋଟେଲରେ ବି ୟାକୁ ୟୁଜ୍ କରାଯାଇଥାଏ। ତ ଏଠି କିଛି ସମୟ ପରେ ଆପଣ ଦେଖିପାରୁଥିବେ, ମସଲା ବହୁତ ଟେମ୍ପଟିଂ ଦେଖାଯାଉଛି, ଏଥିରେ କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ତ ଏଥିରେ ଏବେ ଆଡ଼୍ କରି ଦିଆଗଲା କଟା ହୋଇ ରଖିଥିବା ଧନିଆ ପତ୍ର। ତ ଏଠି ଆମେ ଧନିଆ ପତ୍ରକୁ ମସଲା ସହିତ ବହୁତ ବଢ଼ିଆ ଭାବରେ ମିଶାଇ ଦେବା। ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ମସଲାର ସିକ୍ରେଟକୁ। ତ ଏଥିରେ ପୂର୍ବରୁ ଯାଇଥିଲା ପନିର ମସଲା, ଏବେ ପଡ଼ୁଛି ଏଥିରେ ଚିକେନ୍ ମସଲା। ତ ଏଇ ଦୁଇଟି ପାଉଡ଼ର ମସଲାକୁ ନେଇକି ୟାର ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଭଲ ଭାବରେ ଘାଣ୍ଟି ନେବା ଏଇ ମସଲାକୁ। ତ ଏଠି ଫାଇନାଲ୍ ଲୁକ୍ରେ ଆମର ମସଲା ବନିକି ରେଡ଼ି ହେଇସାରିଛି। ତ ମସଲାରେ ଏବେ ପଡ଼ିବ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍ ଆଉ ତା ସହିତ ପନିର। ତ ଏହି ଦୁଇଟି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମେ ବନଉଛେ। ତ ସେଥିପାଇଁ ୟାକୁ ପକାଇ ସାରିବା ପରେ ମସଲା ସହିତ ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ। ତ ଏବେ ବାରି ଆସିଯାଇଛି ମୁଁ ଆପଣମାନଙ୍କୁ ଜଣାଇବାର, ଏଥିରେ ମୁଁ ଯେଉଁ ମସଲା ପ୍ରଥମେ ୟୁଜ୍ କଲି, ସେଥିରେ କ'ଣ ସବୁ ମିଶିଥିଲା। ତ ଏଠି ଆପଣ ଯେଉଁ ମସଲା ଦେଖୁଛନ୍ତି, ସେଟା ହେଲା ଏଇ ମସଲାର ସିକ୍ରେଟ୍। ତ ଏଇ ମସଲାରେ ଯାଇଛି କିଛି ଜିରା, ପିଆଜ, ତା ସହିତ ଏଥିରେ ଆଡ଼୍ ହେଇଛି କିଛି ଧନିଆ, ତା ସହିତ ଡାଲଚିନି, ଗୁଜୁରାତି ଆଉ ତା ସହିତ ଏଥିରେ ଯାଇଛି ଅଦା ରସୁଣର ପେଷ୍ଟ। ତ ଏଇ ମସଲା ଭିତରେ ଗୋଟିଏ ସିକ୍ରେଟ୍ ମସଲା ହେଉଛି ଛବିଳ, ଯାହାଙ୍କ ନାଁ ଆପଣ ପାଇଲେ ଶୁଣିଥିବେ, ପାଇଲେ ଶୁଣି ବି ନଥିବେ। କିନ୍ତୁ ଏଟା ପଡ଼ିବା ଦ୍ୱାରା ତାର ଟେଷ୍ଟ ନା ଏକଦମ ଚିକେନର ସ୍ମେଲ୍ ଭଳିଆ ଆସିଥାଏ। ତ ଯେତେ ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ସବୁଥିରେ ଏହାକୁ ୟୁଜ୍ କରାଯାଇଥାଏ, କାହିଁକିନା ଏଇଟା ଖାଦ୍ୟରେ ପଡ଼ିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ତା ସହିତ ଦେହ ପାଇଁ ବି ବହୁତ ଭଲ। ତ ଏଠି ଆପଣ ପନିର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ କଷି ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ପାଣିକୁ। ତ ଏଥିରେ ଆପଣ ସେତିକି ମାତ୍ରାରେ ପାଣି ଡାଲନ୍ତୁ ଯେତିକି ଆପଣଙ୍କୁ ଦରକାର, କାହିଁକିନା ଏଇଟା ବେଶୀ ପତଳା ହେଲେ ଆଦୌ ବି ଭଲ ଲାଗେନି। ତ ପାଣି ଦେଇକି ଏସବୁକୁ ମିଶାଇ ସାରିବା ପରେ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ତାକି ଏହାର ଗ୍ରେଭି ଟିକେ ରହିବ। ଏକଦମ ମୋଟା ଗ୍ରେଭି ରହିବ, ଏଥିରେ ଜମାରୁ ବି ପତଳା ହେବନି। ତ ଆପଣ ଥରେ ସବୁ ସବଜିକୁ ମିଶାଇ ଦିଅନ୍ତୁ ଟିକେ ପାଣି ନେଇକି, ଆଉ ତାପରେ ଆପଣଙ୍କୁ ଆପେ ଆପେ ଜାଣିଯିବେ ଆପଣ ଯେ ଆପଣଙ୍କୁ କେତିକି ପାଣିର ଆବଶ୍ୟକତା ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଗ୍ରେଭି ଆମର ଏବେ ବର୍ତ୍ତମାନ ବନିକି ରେଡ଼ି। ତ ୟାକୁ ଆମେ ଏବେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଏବେ ଏଠି ତରକାରୀ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି, ମାନେ ମଟର ପନିର ହୋଟେଲ ଷ୍ଟାଇଲର ଆଉ ହୋଟେଲରେ। ତେବେ ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।